ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ତ୍ରୟୋବିଂଶୋऽଧ୍ୟାୟः।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ। ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବଜନ ଜଙ୍ଗମ ମାତ୍ରେ ସମଜ୍ଞାନ। ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ହାତକୁ, ଦୁଇ ହାତକୁ ଯୋଡ଼ି ହରି ହରି ବୋଲ, ହୁଳହୁଳି ମା ମାନେ ମୁଖରେ ଆମେ ଏହିପରି ନାଦ କରି ପ୍ରଭୁଙ୍କୁ ପ୍ରଣାମ କରିବା। କାହିଁକି ପ୍ରଭୁଙ୍କର ସନ୍ଧ୍ୟା ଆରତୀର ଇଏ ସମୟ, ମହାପ୍ରଭୁଙ୍କୁ ସନ୍ଧ୍ୟା ଆରତୀ କରାଯାଉଛି ପତିତ ପାବନ ନାରାୟଣଙ୍କୁ। ଏବଂ ଆଉ ଗୋଟିଏ ପଟେ ଆପଣ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀର ପୂର୍ବ ପ୍ରସ୍ତୁତି। ପୀଠ ଉପରେ ବସି ଅତି ସୁନ୍ଦର ଭାବରେ ଦେଖନ୍ତୁ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଏପରି ଭାବରେ ପୂଜା କରୁଛନ୍ତି ଆସନରେ ଉପବେଶନ ହୋଇ। ଏପରି ଭାବରେ ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ଆରତୀ ଚାଲିଛି। ତୁମ ହୋ ଏକ ଅଗୋଚର सबके प्राणपति, स्वामी सबके प्राणपति, किस विधि मिलूं दयामय तुमको मैं कुमति, ओम जय जगदीश हरे। ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଟିଭି ପରଦାର ଆଉ ଗୋଟିଏ ପଟେ ଆପଣ ଯଦି ଦେଖିବେ, ଦୁଇ ଜଣ ବୈଦିକ ବିଦ୍ୱାନ ହସ୍ତରେ ପୁଷ୍ପ ଧରିଛନ୍ତି। ଇଏ ସମୁଦ୍ର ଦେବତାଙ୍କୁ, ବରୁଣ ରାଜାଙ୍କୁ, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରିସାରିବା ପରେ ବର୍ତ୍ତମାନ ଦୁଗ୍ଧ କ୍ଷୀର ଅର୍ପଣ କରୁଛନ୍ତି। ଏ ସମୁଦ୍ରର ନୀରରେ ଭଗବାନ ତୀର୍ଥରାଜ ମହୋଦଧିଙ୍କୁ ଇଏ ଗୋମାତାଙ୍କର ଇଏ ସଂସାରର ସବୁଠାରୁ ଅମୃତ ତୁଲ୍ୟ ବସ୍ତୁ ଗୋ କ୍ଷୀର ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ।